ଦେଖନ୍ତୁ, ଫ୍ରୋଜେନ୍ ମାନେ ହେଲା ଜାମ୍ ହୋଇଯିବା ଆଉ ସୋଲ୍ଡର ମାନେ କାନ୍ଧ। ଯେତେବେଳେ ଆମର କାନ୍ଧ ଜାମ୍ ହୋଇଯାଏ କୌଣସି କାରଣରୁ, ତ ଏହାକୁ ଆମେ ଫ୍ରୋଜେନ୍ ସୋଲ୍ଡର ବୋଲି କହିଥାଉ। ଏହାର ଅନ୍ୟ ନାମ ହେଲା ଆଧେସିଭ୍ କ୍ୟାପସୁଲାଇଟିସ୍, ମାନେ ଆର ଯେଉଁ କ୍ୟାପସୁଲ୍ କଭରିଂ ଥାଏ କାନ୍ଧର, ତାର ଆଧେସନ୍ ହେଇଯାଏ, ମାନେ ଅଠା ଭଳିଆ ଲାଗିଯାଏ। ଏହାକୁ ଆମେ ଫ୍ରୋଜେନ୍ ସୋଲ୍ଡର କହୁ। ତ ଏଥିରେ ପେସେଣ୍ଟର କ'ଣ ଅସୁବିଧା ହୁଏ? ଆଧେସନ୍ ହେବା ଦ୍ୱାରା ପେସେଣ୍ଟ କାନ୍ଧକୁ ଉଠାଇ ପାରେନି, ହାତ ଉଠାଇ ପାରେନି। ନିତ୍ୟକର୍ମ କରିବା, ଯେପରି ମୁଣ୍ଡ କୁଣ୍ଡେଇବା, କୌଣସି ଜିନିଷ ଉପରୁ ଆଣିବା କି ହାତ ପଛକୁ ନେବା, ଏହା ବହୁତ ଡିଫିକଲ୍ଟ ହେଇଯାଏ। ଫ୍ରୋଜେନ୍ ସୋଲ୍ଡର ହେବାର ସମ୍ଭାବନା କହିବାକୁ ଗଲେ ଏହାର କାରଣ କିଛି ନାହିଁ। ଏହାର ମୋଷ୍ଟ କମନ୍ କଜ୍ ହେଲା ଇଡ଼ିଓପାଥିକ୍ ବା ୱିଦାଉଟ୍ ଏନି କଜ୍ ବା ବିନା କୌଣସି କାରଣରେ। ତ ଏହା ବିନା କୌଣସି କାରଣରେ ମଧ୍ୟ ହୋଇପାରେ। ଏହା ପ୍ରାୟତଃ 50ରୁ 70 ବର୍ଷ ମଧ୍ୟଙ୍କର ଲେଟ୍ ମିଡଲ୍ ଏଜ୍ରେ ହୁଏ। ତ ଏଇଟା ହେଲା ତାର ପ୍ରଥମ କାରଣ। ଆଉ ସେକେଣ୍ଡ କାରଣ ହେଲା, ଯଦି କୌଣସି ପ୍ରକାର ଆଘାତ ଲାଗିକି ଫ୍ରାକ୍ଚର ହୋଇଥିବ ବା ସୋଲ୍ଡର ଇଞ୍ଜୁରି ହୋଇଥିବ ବା ଅପରେସନ୍ ହେଇଥିବ, ଆଉ ତା ଦ୍ୱାରା ହାତଟାକୁ କୌଣସି ପ୍ଲାଷ୍ଟର ବା ବ୍ୟାଣ୍ଡେଜରେ ବନ୍ଧା ହେଇକି ବହୁତ ଦିନ ଯାଏ ଇମୋବିଲାଇଜ୍ ହେଇକି ରଖା ହେଇଗଲା, ଆଉ ତାପରେ ଯେତେବେଳେ ଖୋଲିଲା ପରେ ସଫିସିଏଣ୍ଟ ଭାବରେ ଫିଜିଓଥେରାପି ନ କରାଗଲା, ତ ଏହା ଆମର କାନ୍ଧକୁ ଜାମ୍ କରିଦେଇଥାଏ। ଏଇଟା ହେଲା ଆଉ ଗୋଟେ କାରଣ। ତୃତୀୟ କାରଣ ହେଲା, ଯଦି ଆପଣଙ୍କର ଡାଇବେଟିସ୍ ରୋଗ ଥିବ ବା ଥାଇରଏଡ଼ ରୋଗ ଥିବ, ଏହା ମଧ୍ୟ ଫ୍ରୋଜେନ୍ ସୋଲ୍ଡରକୁ ପ୍ରେସିପିଟେଟ୍ କରିଦିଏ। ଦେଖନ୍ତୁ, ଫ୍ରୋଜେନ୍ ସୋଲ୍ଡର ହେଲା ଏକ ଏହାର ମେନଲି ତିନିଟି ଷ୍ଟେଜ୍ରେ ପ୍ରୋଗ୍ରେସନ୍ କରେ। ପ୍ରଥମ ଷ୍ଟେଜ୍ ହେଲା ଫ୍ରିଜିଂ ଷ୍ଟେଜ୍, ମାନେ ପ୍ରଥମେ ବହୁତ ପେନ୍ ହୁଏ, ପେସେଣ୍ଟ ହାତ ଉଠାଇବାକୁ ବହୁତ କଷ୍ଟ ଅନୁଭବ କରେ, ଇଏ କାମ କରିପାରେ ନା, ଏମିତି ହୁଏ। ସେକେଣ୍ଡ, ଏଇଟା ପାଖାପାଖି 6 ମାସ ପର୍ଯ୍ୟନ୍ତ, 9 ମାସ ପର୍ଯ୍ୟନ୍ତ ଚାଲେ। ସେକେଣ୍ଡ ଷ୍ଟେଜ୍ ହେଲା ଫ୍ରୋଜେନ୍ ଷ୍ଟେଜ୍, ଯେଉଁଥିରେ କି ପେନ୍ କମିଯାଏ କିନ୍ତୁ ଷ୍ଟିଫନେସ୍ ବଢ଼ିଯାଏ। ପେସେଣ୍ଟ ଆଉ ହାତ ଉଠେଇ ପାରେ ନା, ଯେ ଚେଷ୍ଟା କଲେ ବି ଉଠି ପାରେ ନା, ପେନ୍ କିନ୍ତୁ ଟିକେ କମି ଆସେ। ଏହା ପାଖାପାଖି ଆଉ 6 ମାସ ପର୍ଯ୍ୟନ୍ତ ଚାଲେ। ଥାର୍ଡ଼ ଷ୍ଟେଜ୍ ବା ଲାଷ୍ଟ ଷ୍ଟେଜ୍ ହେଲା ଥଇଂ ଷ୍ଟେଜ୍, ମାନେ ରୋଗ ବୋଥ୍ ପେନ୍ ଆଉ ଷ୍ଟିଫନେସ୍ ପୁରା ଆସ୍ତେ ଆସ୍ତେ କମି ଆସନ୍ତି, ରୋଗଟା ଧୀରେ ଧୀରେ ରିଜଲ୍ଭ କରେ। ତ ଏହାଟା କହିବାକୁ ବାହୁଲ୍ୟ ଯେ ଏହା ଏକ ସେଲ୍ଫ ଲିମିଟିଂ ରୋଗ। ଏହା ମନକୁ ମନ ଆସ୍ତେ ଆସ୍ତେ ଭଲ ହୋଇଯାଏ ପାଖାପାଖି 2 ବର୍ଷ ଭିତରେ, 1ରୁ 2 ବର୍ଷ ଭିତରେ। ତ ଟ୍ରିଟମେଣ୍ଟର ଆମର ଲକ୍ଷ୍ୟ ହେଲା ଏହି ସମୟକୁ କମେଇବାକୁ। ତ ଆର ଟ୍ରିଟମେଣ୍ଟ ମେନଲି ହେଲା ପ୍ରଥମେ ପେନ୍ ମେଡ଼ିକେସନ୍ସ। ପେନ୍ ମେଡ଼ିକେସନ୍ ଦ୍ୱାରା ପେନ୍ ଆଉ ଇନଫ୍ଲାମେସନ୍ କମେଇଲେ ପେସେଣ୍ଟ ହାତ ଆରାମସେ ଉଠେଇ ପାରେ, ମୁଭମେଣ୍ଟ କରିପାରେ। ଆଉ ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଫିଜିଓଥେରାପି। ଫିଜିଓଥେରାପି ଯେଉଁଟାକି ଆମର ରେଞ୍ଜ ଅଫ୍ ମୁଭମେଣ୍ଟ ଏକ୍ସରସାଇଜ ଆମେ କରୁ, ପେଣ୍ଡୁଲମ୍ ଏକ୍ସରସାଇଜେସ୍, ହ୍ୱିଲ୍ ଏକ୍ସରସାଇଜେସ୍, ଏ ଏକ୍ସରସାଇଜ ଦ୍ୱାରା ଆମେ ହାତଟାକୁ ଫ୍ରି କରେଇଥାଉ। ତ ମେନ୍ ହେଲା ମେଡ଼ିସିନ, ତାପରେ ହେଲା ଫିଜିଓଥେରାପି। ଆଉ ଏଇ କେସ୍ରେ ଯଦି କାହାର କାହାର ନ କମେ, ତ ଆମେ ବେଳେବେଳେ ଗୋଟେ ଷ୍ଟିରଏଡ଼ ଇଞ୍ଜେକ୍ସନ୍ କାନ୍ଧ ଭିତରେ ଦେଇଥାଉ, ଯେଉଁଟାକି ଇନଫ୍ଲାମେସନ୍କୁ ବହୁତ ଜଲ୍ଦି କମେଇ ଦେଇଥାଏ। ତ ଇଞ୍ଜେକ୍ସନ୍, ଫିଜିଓଥେରାପି, ମେଡ଼ିସିନ, ଏଥିରେ ପ୍ରାୟ 90% ଅଫ୍ କେସେସ୍ ଭଲ ହୋଇଯାଆନ୍ତି। କିନ୍ତୁ ଯେଉଁ 10% କେସେସ୍ ରହିଯାଆନ୍ତି, ସେମାନଙ୍କ ପାଇଁ ଆମେ ସର୍ଜିକାଲ ଇଣ୍ଟରଭେନସନ୍ ଦେଉ। ନମ୍ବର ୱାନ୍ ହେଲା, ଆମେ ତାଙ୍କୁ ଓଟିକୁ ନେଇକି ଆନେସ୍ଥେସିଆରେ ମ୍ୟାନିପୁଲେସନ୍ ଅଣ୍ଡର ଆନେସ୍ଥେସିଆ କରୁ, ଯେ ଆନେସ୍ଥେସିଆରେ ପେସେଣ୍ଟକୁ ଶୁଆଇକି ହାତଟାକୁ ଫ୍ରି କରିବାକୁ ଚେଷ୍ଟା କରି ବୁଲେଇକି ଫ୍ରି କରୁ। ସେଇଟା ହେଲା ଗୋଟେ ପଏଣ୍ଟ। ଯଦି ଆଉ ଗୋଟେ ଉପାୟ ହେଲା, ସେକେଣ୍ଡ ଉପାୟ ହେଲା ଆର୍ଥ୍ରୋସ୍କୋପି। ଛୋଟ କଣା କରି କ୍ୟାମେରା ଆମେ ପୁରବା ଭିତରେ ତାର ସବୁଯାକ ଆଧେସନ୍ ଛଡ଼େଇ ଦେଇକି ଫ୍ରି କରିଦେଉ, ପେସେଣ୍ଟ ପୁରା ପେନ୍ ମୁକ୍ତ ହୋଇଯାଏ। ତ ଏଇଟା ହେଲା ତାର ଟ୍ରିଟମେଣ୍ଟ।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।